ପୁଣି ଥରେ ସେଇ ଭୁଲ। ଆଜି ଆମେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଏବଂ ନିକଟରେ କିଛି ରିଲିଜ୍ ହୋଇଥିବା ନୂଆ ଫିଲ୍ମ ଏବଂ ଥମ୍ବନେଲ୍ରେ କାହିଁକି ବିଜୟ ସେତୁପତିଙ୍କ ଫଟୋ ଦିଆଯାଇଛି, ଏହାକୁ ନେଇ ଆମେ ଆଜି ଏହି ଛୋଟିଆ ଭିଡ଼ିଓରେ ଆଲୋଚନା କରିବା। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ଭଲ ଫିଲ୍ମ ନିର୍ମାଣ କରିବା ଏବଂ ତା'ର ପ୍ରମୋସନ୍ ନ କରିବା, ଏହାର ଅର୍ଥ ହେଉଛି ଫିଲ୍ମ ନିର୍ମାଣ କରିବି ନ କରିବା ସହିତ ସମାନ। କାହିଁକି ନା ଫିଲ୍ମଟି ଲୋକମାନଙ୍କ ପାଖରେ ପହଞ୍ଚିଲାନି କି ଲୋକମାନେ ସେଇ ଫିଲ୍ମ ସମ୍ପର୍କରେ ଜାଣିବାକୁ ପାଇଲେନି। ତେବେ ଏମିତି କିଛି ଘଟଣା ଘଟିଯାଇଛି ଗତ ମାର୍ଚ୍ଚ 24 ତାରିଖ ଦିନ ରିଲିଜ୍ ହୋଇଥିବା ତିନୋଟି ଓଡ଼ିଆ ଫିଲ୍ମ ସହିତ। ଫିଲ୍ମ ରିଲିଜ୍ ହେଲା, କେହି ବି ଜାଣିବାକୁ ପାଇଲେନି। ଏମିତିରେ ଆମେ ବି ଜାଣିନଥିଲୁ। ସେହି ଫିଲ୍ମ ମଧ୍ୟରେ ଥିଲା ମନାସ୍କ, ମନ ମ୍ୟୁଜିୟମ୍ ଏବଂ ନାରୀ ନୁହେଁ ତୁ ଅର୍ଦ୍ଧନାରୀ। ତେବେ ଏହି ତିନୋଟି ଫିଲ୍ମ ମଧ୍ୟରୁ ଯଦି କେଉଁ ଫିଲ୍ମଟି ସବୁଠୁ ଭଲ ଥିଲା, ସେ ଫିଲ୍ମଟି ହେଉଛି ମନ ମ୍ୟୁଜିୟମ୍। ଯେଉଁ ଫିଲ୍ମର ପ୍ରମୋସନକୁ କୌଣସି ଟିଭିରେ ନୁହେଁ, ବରଂ ସୋସିଆଲ ମିଡ଼ିଆରେ ଆଡ଼୍ ଚଲେଇ କରାଯାଉଥିଲା। କିନ୍ତୁ ଏହା ଏକ ଭଲ ଫିଲ୍ମ ହେଲେ ବି ଲୋକମାନେ ତ ଏହି ଫିଲ୍ମ ସମ୍ପର୍କରେ ଜାଣିନାହାନ୍ତି। ଯେତେବେଳେ ମନୋଜ ମିଶ୍ର ଏହି ଫିଲ୍ମର ଟ୍ରେଲରକୁ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କଲେ, ଲୋକମାନେ ସେଠି କମେଣ୍ଟ କରୁଛନ୍ତି ଏହା ବିଜୟ ସେତୁପତି ଏବଂ ତ୍ରିଷାଙ୍କ ଅଭିନୀତ 96ର ରିମେକ୍। ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବୁ, ଏହି ଫିଲ୍ମଟି ଜମାରୁ ବି 96 ଫିଲ୍ମର ରିମେକ୍ ନଥିଲା। ଆପଣ ଏହି ଫିଲ୍ମର ଟ୍ରେଲରକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଏହି ଫିଲ୍ମଟି ଦେଖିବା ପାଇଁ ଇଚ୍ଛା ହେବ। ଠିକ୍ ଏମିତି କିଛି ଘଟଣା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ବି ଘଟିଯାଇଛି। ଫିଲ୍ମର ସୁଟିଂ ଷ୍ଟାର୍ଟ ହୋଇନି କି ଫିଲ୍ମର ଅଫିସିଆଲ ଟ୍ରେଲର କି ଟିଜର ବି ରିଲିଜ୍ ହୋଇନି, କିନ୍ତୁ ଏହାରି ମଧ୍ୟରେ ଲୋକେ କହୁଛନ୍ତି ରାବଣ ଫିଲ୍ମଟି ବେଙ୍ଗଲୀ ଫିଲ୍ମ ରାବଣରୁ କପି କରାଯାଇଛି। କିନ୍ତୁ ଆପଣମାନଙ୍କୁ ଏଠି ଜଣାଇ ରଖିବାକୁ ଚାହିଁବୁ, ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମଟି ବେଙ୍ଗଲୀ ଫିଲ୍ମ ରାବଣଠୁ ପ୍ରଥମେ ଆନାଉନ୍ସ କରାଯାଇଥିଲା। ସେଥିପାଇଁ ପ୍ରଥମେ ଫିଲ୍ମ ଦେଖିବା, ତାପରେ ଯଦି ଭଲ ଲାଗୁନି ତେବେ ବ୍ୟାଡ଼୍ କମେଣ୍ଟ କରିବା। କାହିଁକି ନା ଏମିତିରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ପରିସ୍ଥିତି ଭଲ ନାହିଁ। ତାପରେ ଯେଉଁ ହାତ ଗଣତି କିଛି ଭଲ ଫିଲ୍ମ ରିଲିଜ୍ ହେଉଛି, ସେଇ ଫିଲ୍ମକୁ ଯଦି ଆମେ ଖରାପ ବୋଲି କହିବା, ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆଉ ଭଲ ଫିଲ୍ମ ଆସିବ ବୋଲି ଆଶା କରିବାଟା ଆମମାନଙ୍କର ମୂର୍ଖାମି ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।